ଖାଇରଗୁଡ଼ା ସୁଳିଆ ବୁଢ଼ାପୀଠରେ ପାଳିତ ହୋଇଛି ସୁଳିଆ ଯାତ୍ରା। ତୁଷୁରା ଥାନା ଅନ୍ତର୍ଗତ ଖାଇରଗୁଡ଼ା ଗ୍ରାମରେ ଆଜି ପାଳିତ ହୋଇଛି ଆଦିବାସୀଙ୍କ ମହାନ ପର୍ବ ସୁଳିଆ ଯାତ୍ରା। ବଡ଼ ଖଳା ଏବଂ ସାନଖଳାର ହଜାର ହଜାର ପଶୁପକ୍ଷୀମାନଙ୍କ ବଳିରେ ରକ୍ତ ଜୁଡ଼ୁବୁଡ଼ୁ ହୋଇଥିଲା ସୁଳିଆ ବୁଢ଼ାର ସୁଳିଆ ପୀଠ। ଜିଲ୍ଲା ପ୍ରଶାସନ ତରଫରୁ କୋଭିଡ ନିୟମକୁ ପାଳନ କରି ପୂଜାରୀ ଓ ଭକ୍ତଙ୍କୁ ମିଶି 100 ଲୋକରେ ପୂଜା କରିବାକୁ ନିର୍ଦ୍ଧାରିତ ହୋଇଥିବା ବେଳେ ବଲାଙ୍ଗୀର ଜିଲ୍ଲା ଓ ଅନ୍ୟ ଜିଲ୍ଲାର ହଜାର ହଜାର ଭକ୍ତଙ୍କ ଭିଡ଼ ଲାଗିଥିଲା। ଅଘଟଣକୁ ହଟାଇବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଦୁଇ platoon police force, fire service ପାଇଁ ଦମକଳ ଗାଡ଼ି ମୁତୟନ କରାଯାଇଥିଲା। ସୁଲିଆ ବୁଢ଼ାର ଆଶୀର୍ବାଦ କାମନା କରି ବଲାଙ୍ଗୀର ବିଧାୟକ ଶ୍ରୀଯୁକ୍ତ ନରସିଂହ ମିଶ୍ର ସୁଲିଆ ପୀଠ ଦର୍ଶନ କରିଥିଲେ।
ଚାଲିଛି, ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି ଏବଂ ଆଦିବାସୀ ବନ୍ଧୁମାନଙ୍କର ଯେଉଁଠି ଅଗାଧ ବିଶ୍ୱାସ ଅଛି, ତାକୁ କେହି ବନ୍ଦ କରିପାରିବେ ନାହିଁ। ଏ ଅଞ୍ଚଳର ଉନ୍ନତି କରିବା ପାଇଁ ଯୋଜନା ଚାଲିଛି, ଉନ୍ନତି ହେବ ଆଗାମୀ ଦିନରେ। ଯେଉଁ ଜଳାଶୟ ଅଛି, ତାର ଉନ୍ନତି ହେବ, ରାସ୍ତାଘାଟର କିଛିଟା ଉନ୍ନତି ହେଇଛି। ୟା ବାହାରେ ବାଉଣ୍ଡ୍ରି ୱାଲ୍ ବି ଦେବାର ଅଛି, ପଇସା ମଞ୍ଜୁର ହେଇସାରିଛି। ତ ବିଭିନ୍ନ ହିସାବରେ ଉପାୟରେ ଆମେ ୟାର ଉନ୍ନତିକରଣ କରିବା, କିନ୍ତୁ
କରି ବହୁତ ବଢ଼ିଆ ଲାଗୁଛେ। ସବୁ ଆଡ଼କେ ଆମର ମାସ୍କ ପିନ୍ଧିକରି ସବୁ ସାମାଜିକ ଦୂରତା ରଖିକରି ମେଣ୍ଟେନାନ୍ସ କରିପାରୁଛନ୍ ସମସ୍ତେ। ପ୍ରଶାସନ ଭଲ୍ ବିଲ୍ କରିଛନ୍।
ମାନସିକଟା ପୂରଣ ହେଲା?
ହଁ, ପୂରଣ ହେଇଛେ, ସେଥିପାଇଁ ତ ଆସିଛୁ।
ପ୍ରତି ବର୍ଷ ଆସନ୍ତି, ଆଜି ଏଇ ବର୍ଷ ପ୍ରଥମ ଆଇଛନ୍?
ହଁ।
ପ୍ରତି ବର୍ଷ ଆସନ୍ତି?
ନାଇଁ, ପ୍ରଥମ।
କେନ୍ତା ଲାଗୁଛି ଆଜି ଆପଣଙ୍କୁ?
ଭଲ୍ ଲାଗୁଛେ, ସବୁଆଡ଼କେ ଦେଖିକରି ବାତାବରଣ ଭଲ୍ ଲାଗୁଛେ।
ବଲାଙ୍ଗୀରରୁ ପ୍ରଣୟ ଗଡ଼ତିଆଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି, ସିଂହନାଦ।